ବ୍ରେକ୍ ପରେ ସ୍ୱାଗତ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନେଇ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ବରିଷ୍ଠ ରାଜନେତା ପଞ୍ଚାନନ କାନୁନଗୋ ଚକିତ କଲା ଭଳି ତଥ୍ୟ ଦେଇଛନ୍ତି। ନିଜର ପୁସ୍ତକ ମାନ୍ୟବର ମୁଖ୍ୟମନ୍ତ୍ରୀରେ ସେ ଏମିତି କିଛି ଘଟଣା ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। ପୋଷାକ ସହ ଜ୍ୟୋତିଷ ଗଣନା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ପଞ୍ଚାନନ। ଏହା ମଧ୍ୟ କହିଛନ୍ତି ଯେ ପରାଜୟ ଭୟରେ ଡେଉଁରିଆ ପିନ୍ଧୁଥିଲେ ନବୀନ ପଟ୍ଟନାୟକ। ଆଉ କ'ଣ ରହିଛି ପଞ୍ଚାନନଙ୍କ ପୁସ୍ତକରେ ରୋଚକ ତଥ୍ୟ, ଆସନ୍ତୁ ନଜର ପକାଇବା।
ନବୀନ ଥିଲେ ଅନ୍ଧବିଶ୍ୱାସୀ। ଶନିବାର ପିନ୍ଧୁଥିଲେ କଳା ସାର୍ଟ, କଳା ଲୁଙ୍ଗି। ପରାଜୟ ଭୟରେ ପିନ୍ଧୁଥିଲେ ଡେଉଁରିଆ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଏମିତି ରୋଚକ ଖୁଲାସା କରିଛନ୍ତି ବରିଷ୍ଠ ରାଜନେତା ପଞ୍ଚାନନ କାନୁନଗୋ। ତାଙ୍କ ବହି ମାନ୍ୟବର ମୁଖ୍ୟମନ୍ତ୍ରୀରେ ଏମିତି କିଛି କଥା ସେ ଲେଖିଛନ୍ତି, ଯାହାକି ଅନେକଙ୍କୁ ଚକିତ କରିଛି। 24 ବର୍ଷ ଧରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିଥିବା ନବୀନଙ୍କୁ ସବୁବେଳେ ଧଳା କୁର୍ତ୍ତା ପାଇଜାମାରେ ଦେଖିବାକୁ ମିଳିଥାଏ। ତେବେ ଶନିବାର ତାଙ୍କ ପୋଷାକର ରଙ୍ଗ ଧଳାରୁ କଳା ହୋଇଯାଏ ବୋଲି ଉଲ୍ଲେଖ କରିଛନ୍ତି ପଞ୍ଚାନନ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହିରେ ପଞ୍ଚାନନ ଲେଖିଛନ୍ତି, ନବୀନ ବାବୁ ଶନିବାର ଦିନ କଳା ଟି ସାର୍ଟ ଓ କଳା ଲୁଙ୍ଗି ପରିଧାନ କରିଥାନ୍ତି। ନବୀନ ହାତରେ ଏକ କଳା ସୂତାର ଡେଉଁରିଆ ମଧ୍ୟ ପିନ୍ଧିଥାନ୍ତି, ଆଉ ତାହାକୁ ସେ ନିର୍ବାଚନ ପରାଜୟ ଭୟରେ ପିନ୍ଧୁଥିଲେ ବୋଲି ପଞ୍ଚାନନ ଲେଖିଛନ୍ତି। ଏପରିକି ବାବା ମଠ ମହନ୍ତଙ୍କ ପାଖରେ ନବୀନ ଆଶ୍ରୟ ନେଉଥିଲେ ବୋଲି ପଞ୍ଚାନନ ବହିରେ ଲେଖିଛନ୍ତି।
ମୋର ଯାହା ଅଭିଜ୍ଞତା ଯେ ସେ ତାଙ୍କୁ ଯେଉଁ କୁହାଯାଏ ଯେ ସେ ଏକଦମ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଲୋକ ବୋଲି, ସେ ପ୍ରଥମ ଅବସ୍ଥାରେ ସେୟା ଥିଲେ। ପ୍ରଥମ 3 ବର୍ଷର କାର୍ଯ୍ୟକଳାପ ଦେଖିଲେ, 3-4 ବର୍ଷ ଥିଲେ। ପରବର୍ତ୍ତୀ ଅବସ୍ଥାକୁ ସେଇ ରାଜନୈତିକର କଳଙ୍କ ବା କଳୁଷିତ ରାଜନୈତିକ ବ୍ୟବସ୍ଥା ଭିତରକୁ ସେ ପଶିଲେ। ତାଙ୍କ ଦେହରେ ସେ ପଙ୍କ ଲାଗିଲା ଏବଂ ସେ ସମ୍ପର୍କରେ ମୁଁ ଏ ବହିରେ ଲେଖିଛି, କେଉଁ କେଉଁ କ୍ଷେତ୍ରରେ କିପରି ଭାବରେ ସେ ପଶିଲେ।
ପଞ୍ଚାନନ ଆହୁରି କିଛି ଚାଞ୍ଚଲ୍ୟକର କଥା ଲେଖିଛନ୍ତି। ତାଙ୍କ ପୁସ୍ତକରେ ଲେଖାଯାଇଛି, ଅନ୍ୟ କିଛି ରାଜନେତାଙ୍କ ଭଳି ଜ୍ୟୋତିଷ ଶାସ୍ତ୍ରରେ ଅଗାଢ଼ ବିଶ୍ୱାସ ରଖନ୍ତି ନବୀନ। ଖାସ୍ ସେଇଥିପାଇଁ ଦକ୍ଷିଣ ଭାରତରୁ ନବୀନ ନିବାସକୁ ଆସୁଥିଲେ ଜ୍ୟୋତିଷ। 2019 ପୂର୍ବରୁ ନବୀନଙ୍କୁ କେହି ପରାସ୍ତ କରିପାରିବେ ନାହିଁ ବୋଲି ଭବିଷ୍ୟବାଣୀ କରିଥିଲେ ଜ୍ୟୋତିଷ।
ପଇସା ଆପଣଙ୍କର ସ୍ୱଚ୍ଛତା ହେଉଛି ଆପଣଙ୍କ ସବୁଠାରୁ ବଡ଼ ସମ୍ବଳ। ସେ କହିଲେ ଚୁନାव कैसे ଲଢ଼େଙ୍ଗେ, ଅର୍ଥାତ୍ ଚୁନାव ଲଢ଼ିବାକୁ ହେଲେ ସ୍ୱଚ୍ଛତା ରହିବ ନାହିଁ। ଏ କଥାଟାକୁ ସେ ଗ୍ରହଣ କରିଯାଇଥିଲେ। ମୁଁ ତାଙ୍କୁ ବାଟ ବି ବତେଇଥିଲି ଯେ ସ୍ୱଚ୍ଛ ରହିବା, ଚୁନାव ମଧ୍ୟ ଲଢ଼ା ହେବ, କିନ୍ତୁ ହେଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ରହିଲେ, କହିଲେ ଚୁନାव कैसे ଲଢ଼େଙ୍ଗେ, ସେଥିରେ ପଡ଼ିଗଲେ ଆଉ କ'ଣ।
ପଞ୍ଚାନନଙ୍କ ପୁସ୍ତକରେ ଆଉ ଏକ ରୋଚକ କାହାଣୀ ହେଲା, ଦିନେ ବାଜପେୟୀଙ୍କୁ ଭେଟିବା ପାଇଁ ଧାନମଣ୍ଡଳ ଗାଁର ଜଣେ ବୃଦ୍ଧା ହୀରାମଣି ଷଡ଼ଙ୍ଗୀ ନବୀନଙ୍କୁ ଅନୁରୋଧ କରିଥିଲେ। ଏଥିପାଇଁ ସେ ନବୀନଙ୍କୁ 100 ଟଙ୍କା ମଧ୍ୟ ଯାଚିଥିଲେ। ତେବେ ତାହାକୁ ଫେରାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ବାଜପେୟୀ ଓଡ଼ିଶା ଆସିଥିଲେ। ସେତେବେଳେ ହୀରାମଣିଙ୍କୁ ଆଣିବା ପାଇଁ ଗାଡ଼ି ପଠାଇଥିଲେ ନବୀନ। ତେବେ ସେତେବେଳେ ହୀରାମଣି ଆରପାରିକୁ ଚାଲି ଯାଇଥିଲେ। ନବୀନଙ୍କ ଦୁର୍ନୀତିମୁକ୍ତ ଭାବମୂର୍ତ୍ତିକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି ପଞ୍ଚାନନ। ନବୀନ ପଣସ ଖାଇ ଅଠା ଅନ୍ୟ ମୁଣ୍ଡରେ ବୋଳନ୍ତି ବୋଲି ସେ ନିଜ ବହିରେ ଲେଖିଛନ୍ତି।
ସେଇଟା ତାଙ୍କର ଗୋଟେ ରାଜନୈତିକ ଚାଲ ବା ଚତୁରତା ଥିଲା। ନିଜେ ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଳିବା। ସେ କହୁଥିଲେ, ଅନ୍ୟମାନଙ୍କୁ କହୁଥିଲେ, ଯେଉଁ ଓଡ଼ିଆ ଶବ୍ଦଟିଏ ସେ କହୁଥିଲେ, ଦେଉଳରେ କିଏ ମୁଁ ପଣସ ଖାଇ ନାହିଁ, କେଉଁଠି ବିଧାନସଭାରେ କହୁଥିଲେ। ସେଇ କଥାଟା ସେ ନିଜେ ତାଙ୍କ ଜୀବନରେ ଦେଖେଇଲେ କରିକରି।
ପୂର୍ବରୁ ମଧ୍ୟ ନବୀନଙ୍କୁ ନେଇ କିଛି ପୁସ୍ତକ ଆସିଛି। ତେବେ ପଞ୍ଚାନନ କାନୁନଗୋ ନବୀନଙ୍କୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି, ତାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ବବିତା ପାଣିଗ୍ରାହୀ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।